ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସୁଦଶା ବ୍ରତକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। କିଛି ପ୍ରଶ୍ନର ଉତ୍ତର ସେଇ ଜାଗାରେ ମୁଁ ଦେଇଦେଇଛି। ଆଉ କିଛି ପ୍ରଶ୍ନ ଏମିତି ଥିଲା ଯାହାର ଉତ୍ତର ସମସ୍ତେ ଜାଣିବା ଦରକାର। ସେଇ ସବୁ ପ୍ରଶ୍ନକୁ ନେଇକି ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ହେଉଛି, ଯେଉଁମାନେ ବାପ ଘରେ ରହୁଛନ୍ତି ସେମାନେ କିପରି ପୂଜା କରିବେ? ଏମିତି ପରିସ୍ଥିତି ହୁଏ, ଆମେ ବାପ ଘରକୁ ବୁଲିବାକୁ ଯାଇଛେ, ସେଇ ସମୟରେ ସୁଦଶା ବ୍ରତ ପଡ଼ିଲା, ତ ଆମେ ତ ସେଠି ପୂଜା କରିବା, କିମ୍ବା କେହି ପରମାନେଣ୍ଟ ରହୁଛନ୍ତି ବାପ ଘରେ, ତ ସେମାନେ ସେଠି ପୂଜା କରିବେ। ଆମର ଗୋଟିଏ ଧାରଣା ରହିଥାଏ ସମସ୍ତଙ୍କର, ମାନେ ଆମେ ଛୋଟବେଳଠାରୁ ଏଇ କଥା ଶିଖିଛେ କି ଆମର ନିଜ ଘରର, ଶାଶୁଘରର, ଶାଶୁଘରକୁ ଝିଅମାନେ ନିଜ ଘର ବୋଲି କହିଥାନ୍ତି, କିନ୍ତୁ ବାସ୍ତବରେ ଝିଅମାନଙ୍କର ନିଜର ବୋଲି କିଛି ନାହିଁ। ନା ବାପଘର ନିଜର, ନା ଶାଶୁଘର ନିଜର। ଯାହା ବି ହେଉ, ସେଇ ଶାଶୁଘରକୁ ତ ଆମେ ନିଜର କହିଥାଏ। ତେଣୁ ଶାଶୁଘରର ଲକ୍ଷ୍ମୀ ଯଦି ବାପଘରର ଲକ୍ଷ୍ମୀ ପୂଜା ସହିତ ସ୍ପର୍ଶ ହେଇଯିବେ, ତାହେଲେ ଶାଶୁଘରର ଲକ୍ଷ୍ମୀ ବାପଘରକୁ ଚାଲିଯିବେ। ଏଇଟା ଗୋଟିଏ ମାନେ ଅନ୍ଧବିଶ୍ୱାସ କହିପାରନ୍ତି, ଲୋକାଚାର କହିପାରନ୍ତି, ଯାହା ବି। ଛୋଟବେଳଠାରୁ ଏ ଜିନିଷ ଆମ ମନ ଭିତରେ ପୁରା ଭର୍ତ୍ତି କରାଯାଇଛି। ତ ସେଇଥିପାଇଁ ମାନେ ଆମର ଭୟ ରହିଥାଏ, ଆମେ ବାପଘର ଲୋକଙ୍କ ସହିତ ସାଙ୍ଗ ହେଇକି ପୂଜା କରିବା ନାହିଁ। ତ ଏ କଥାଟାକୁ କେଉଁ ୱେରେ କୁହାଯାଏ କି ତାଙ୍କର ଗୋତ୍ର ଅଲଗା, ଆମର ଗୋତ୍ର ଅଲଗା, ସେଥିପାଇଁ ଆମେ ତାଙ୍କ ସହିତ ଏକାଠି ପୂଜା କରିବା ନାହିଁ, ଏଇ କଥା କୁହାଯାଇଥାଏ। ଯାହା ବି ହେଉ, ଏ କଥାଟି ରହିଛି। ଯଦି ଏ କଥାକୁ ବର୍ତ୍ତମାନ ମୁଁ କାଟିଦେବି, କହିବି କି ନାଇଁ, ଆପଣ ବାପ ଘରେ ସାଙ୍ଗ ହେଇକି ପୂଜା କରିପାରିବେ ଆପଣଙ୍କ ଭାଉଜଙ୍କ ସହିତ, ତାହେଲେ କିଛି ଲୋକ ଏଠି ନେଗେଟିଭ୍ କୋଶ୍ଚିନ୍ କରିପାରନ୍ତି। ତେଣୁ ଆମର ଏତେ କଥାରୁ କ'ଣ ମିଳିବ? ଆମେ ସିଧା ସିଧା ଅଲଗା ଅଲଗା ପୂଜା କରିଦେବା। ଯଦି ଘରେ ପୂଜା କରୁଛନ୍ତି, ଆପଣଙ୍କ ବାପ ଘରେ ଆପଣ ଅଲଗା ଭାବରେ ଗୋଟିଏ ଗୁଆରେ ମାଆଙ୍କୁ ଆବାହନ କରିକି ଗୋଟା ପାନ, ଗୁଆ, ଅରୁଆ ଚାଉଳ ରଖିକି ସେଇଠି ମାଆଙ୍କର ପୂଜା କରିକି ଦୁବ, ବରକୋଳି ପତ୍ର, ଫୁଲ ଦେଇକି ଆପଣ ଅଲଗା ପୂଜା କରିବେ ଏବଂ ସେ ପଣାକୁ ଆପଣ ନିଜେ ପାଇବେ। କାହିଁକିନା ସେ ଭୋଗ ଆପଣଙ୍କ ଘର ଲକ୍ଷ୍ମୀ ମାଆଙ୍କର ଭୋଗ। ତେଣୁ ଆପଣ ଯଦି ବାପ ଘରେ କାହାକୁ ସେ ଭୋଗ ଦେବେ, ତାହେଲେ ଆପଣଙ୍କ ଘରର ଲକ୍ଷ୍ମୀ ମା ତାଙ୍କ ଘରକୁ ଚାଲିଯିବେ। ଯାହା ରହିଛି ପୁରୁଣାରୁ, ମାନେ ପୁରୁଣା କାଳିଆ କଥା, ସେଇ କଥା ଆପଣଙ୍କୁ କହୁଛି। ଯଦି ମନ୍ଦିରରେ ବି ନଣନ୍ଦ ଭାଉଜ ସାଙ୍ଗ ହେଇକି ପୂଜା କରିବାକୁ ଯାଆନ୍ତି, ତାଙ୍କର ଭୋଗ ଡାଲା ସାଙ୍ଗ ହେଇକି ପୂଜା ହୁଏନି, ମାନେ ଛୁଆଁ ଛୁଇଁ ହୁଏନି। କିନ୍ତୁ ବର୍ତ୍ତମାନ ସମସ୍ତେ ମନ୍ଦିରକୁ ନେଇକି ଯାଉଛନ୍ତି, ତ ସେଠି କ'ଣ ହେଉଛି, ସମସ୍ତଙ୍କର ସମସ୍ତଙ୍କ ଡାଲା ସହିତ ସ୍ପର୍ଶ ହେଉଛି। ମୁଁ ଠିକ୍ କହୁଛି କି ନାହିଁ କୁହନ୍ତୁ? ଯେଉଁମାନେ ମନ୍ଦିର ନିଅନ୍ତି ସେମାନଙ୍କୁ କହୁଛି, କୁହନ୍ତୁ। ସେଠି ସମସ୍ତଙ୍କ ଡାଲା ସହିତ ସମସ୍ତଙ୍କ ଡାଲାର ସ୍ପର୍ଶ ହେଇଥାଏ, ଯେଉଁଠିକି ଆମର ନିୟମ ରହିଛି କି ଆମ ବ୍ରତ ଅନ୍ୟ ଲୋକର ବ୍ରତ ସହିତ ଛୁଆଁ ହେବ ନାହିଁ, ଯାହାଦ୍ୱାରା ଆମ ଘର ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯିବେ। କିନ୍ତୁ ମନ୍ଦିର ଗଲା ସମୟରେ ଏ ଜିନିଷ ଆଉ କାହା ସାମ୍ନାକୁ ଆସୁନି। ସେଠି କ'ଣ ହେଉଛି ନା, ସେଠି ସମସ୍ତେ ସମସ୍ତଙ୍କୁ ଛୁଉଁଛନ୍ତି, ସମସ୍ତଙ୍କ ଡାଲା ସମସ୍ତଙ୍କୁ ଛୁଉଁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ରହିଛି ସୁଦଶା ବ୍ରତକୁ ନେଇକି। ସୁଦଶା ବ୍ରତ ଆମର ଓଡ଼ିଶାରେ ହିଁ ଏ ପୂଜାର ମାହାତ୍ମ୍ୟ ରହିଛି ଏବଂ ଯାହା ନୀତି ନିୟମ ସବୁ ଓଡ଼ିଶାରେ ରହିଛି। ଓଡ଼ିଶା ବାହାରର ଲୋକମାନେ କହିପାରିବେ ନାହିଁ ଏ ବିଷୟରେ। ଆମେ ସୁଦଶା ବ୍ରତକୁ କେବେ ଘରୁ ବାହାରକୁ ନେଇକି ପୂଜା କରିବା କଥା ନୁହେଁ, ଏକଥା ମଧ୍ୟ ରହିଛି। ଛୋଟବେଳଠାରୁ ଆମେ ଏସବୁ ମଧ୍ୟ ଶୁଣିଛେ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ। ଲକ୍ଷ୍ମୀ ବ୍ରତ କହିଲେ ଲକ୍ଷ୍ମୀ ତ ବୁଝୁଛନ୍ତି ନା ସବୁକିଛି। ତେଣୁ ତାଙ୍କୁ ଆମେ ଘରୁ ବାହାରକୁ ନେଇକି ଯିବା ନାହିଁ। ଆମ ଘରର ଏରୁଣ୍ଡି ବନ୍ଧ ଡେଇଁକି ସୁଦଶା ବ୍ରତ ବାହାରକୁ ଯିବେ ନାହିଁ। କିନ୍ତୁ ବୋହୂ ଯେତେବେଳେ ହାତରେ ପିନ୍ଧିକି ବାହାରକୁ ଯାଉଛନ୍ତି, ବୋହୂ କୌଣସି କାମରେ ଗଲେ, ହସ୍ପିଟାଲ ଗଲେ, ଜବ୍ କରିଛନ୍ତି ବାହାରକୁ ଗଲେ, ବାପ ଘରକୁ ଗଲେ, କୁଆଡ଼େ ବି ତ ଯିବେ ନା, ତ ସେ ସମୟରେ କିଛି ନାହିଁ। କାହିଁକିନା ଲକ୍ଷ୍ମୀ ହାତରେ ଲକ୍ଷ୍ମୀଙ୍କର ବ୍ରତ ଅଛି, ଘରର ବୋହୂ ହେଉଛନ୍ତି ଲକ୍ଷ୍ମୀ। ତେଣୁ ସେ ସମୟରେ କିଛି ନାହିଁ। କିନ୍ତୁ ପୂଜା କରିବା ସମୟରେ ବ୍ରତଟି ବାହାରକୁ ଯିବା କଥା ନୁହେଁ ବୋଲି ଯାହା ଆଗରୁ ରହିଛି, ପୂର୍ବ ପୁରୁଷରୁ ରହିଛି, ଗୁରୁ ଗୁରୁଜନମାନେ ମନା କରନ୍ତି, ଇଏ ଲକ୍ଷ୍ମୀ ବ୍ରତ, ତେଣୁ ଘରୁ ବାହାରକୁ ଯିବ ନାହିଁ। କିନ୍ତୁ ବର୍ତ୍ତମାନ କେହି ମାନୁନାହାନ୍ତି। ବର୍ତ୍ତମାନ ସହଜ ସୁବିଧା ଯେମିତି ହେଉଛି, ସେମିତି ସମସ୍ତେ ମନ୍ଦିରକୁ ନେଇଯାଉଛନ୍ତି। ପଲିଥିନ୍ ଜରି ଭିତରେ ବ୍ରତଟିଏ, ଅତି ବେଶୀରେ କେହି ଯଦି ଗୁଆଟିଏ ନେଇଥିବେ ନେଇଥିବେ, ହରିଡ଼ା ବାହାଡ଼ା ନିଅନ୍ତି ବି ନାହିଁ। ବାସ୍ ଫୁଲ ଦୁଇଟା ଧରିକି ଧୂପକାଠି ନେଇକି ଯାଆନ୍ତି। ତ ଏଇଭଳି ଭାବରେ ମନ୍ଦିରରେ ବର୍ତ୍ତମାନ ପୂଜା କରାଯାଉଛି। କିନ୍ତୁ ସୁଦଶା ବ୍ରତ ମନ୍ଦିରକୁ ଯାଏ ନାହିଁ। ମନ୍ଦିରରେ ଯେଉଁମାନେ ପୂଜା କରନ୍ତି, ସେମାନେ ଏଇ ସୁଦଶା ବ୍ରତ ମନ୍ଦିରରେ ପୂଜା କରିବା ସମ୍ଭବ ହେବ ନାହିଁ। ସକାଳ 6:40 ପୂର୍ବରୁ ବ୍ରତ ପୂଜା କରିବାକୁ ପଡ଼ିବ। 6:40 ପୂର୍ବରୁ କୌଣସି ମନ୍ଦିରରେ ପୂଜା ହୋଇନଥିବ। ତେଣୁ ଏତେ କମ୍ ସମୟ ଭିତରେ ଆପଣଙ୍କର ବ୍ରତ ପୂଜା କିଏ କରିବ? ଯଦି କୌଣସି ମନ୍ଦିର ଖୋଲା ରହୁଛି, ଆପଣ ସେଠି ଯାଇକି ପୂଜା କରିପାରୁଛନ୍ତି, ତାହେଲେ ଭଲ କଥା। ଆପଣ ଯେମିତି ବ୍ରତ ଗୁଆ ନେଇକି ଯାଆନ୍ତି, ସେମିତି ନେଇକି ଯିବେ। ସେ ନନା ଯଦି ପୂଜା କରିଦେବେ, ଆପଣ ପୂଜା କରିକି ଆସିପାରିବେ।
ତ ମନ୍ଦିରରେ ପୂଜା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମନ୍ଦିର ଯଦି ନ ଖୋଲିଥିବ ତାହେଲେ କ'ଣ କରିବେ? ତାହେଲେ ତ ଘରେ ପୂଜା କରିବାକୁ ପଡ଼ିବ ନା। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ ଆପଣ କ'ଣ କରିବେ। ଋତୁସ୍ରାବ ସମୟରେ ସୁଦଶା ବ୍ରତ ପୂଜା କିପରି କରାଯିବ? ସୁଦଶା ବ୍ରତ ପୂଜା କେବେ ବି ମହିଳାମାନେ ବନ୍ଦ କରିନଥାନ୍ତି। ମା ଲକ୍ଷ୍ମୀଙ୍କର ପୂଜା, ସେଥିପାଇଁ ଏ ବ୍ରତ ପୂଜା କେବେ ବନ୍ଦ ହୁଏ ନାହିଁ। ଗୃହର ଉନ୍ନତି ପାଇଁ, ଗୃହରେ ସୁଦଶା ପାଇଁ, ଅର୍ଥାତ୍ ଭଲ ଦଶା, ଭଲ ସମୟ ଆଣିବା ପାଇଁ ଏ ବ୍ରତର ସଂକଳ୍ପ ମହିଳାମାନେ ନେଇଥାନ୍ତି ଏବଂ ଏ ପୂଜାଟି କରିଥାନ୍ତି। ତେଣୁ ସେ ବନ୍ଦ କରନ୍ତି ନାହିଁ। ଯେତେବେଳେ ଋତୁସ୍ରାବ ହୁଏ, ସେତେବେଳେ ଜଣେ ବୋହୂ ଯଦି ପୂଜା କରିପାରୁନାହାନ୍ତି, ତାଙ୍କ ଶାଶୁ, ବଡ଼ ଯା, ସାନ ଯା, ତାଙ୍କ ସ୍ୱାମୀ, ଶ୍ୱଶୁର ଏମାନେ ତାଙ୍କ ପାଇଁ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଅତି ଅସୁବିଧା, କେହି ନାହାନ୍ତି, ଘରେ ଅବିବାହିତ ଝିଅଟିଏ ଅଛି, ସେ ଝିଅ ମଧ୍ୟ ପୂଜା କଲେ କୌଣସି ବାରଣ ନାହିଁ। ଘରେ ପୁଅ ଅଛନ୍ତି, ପୁଅମାନେ ମଧ୍ୟ ପୂଜା କରିପାରିବେ। ଝିଅ ପୁଅ କେହି ବି ମାଆଙ୍କର ପୂଜା କରିବାରେ କିଛି ବାରଣ ନାହିଁ। ଯିଏ କେହି ହେଲେ ପୂଜା କରିପାରିବେ। କିନ୍ତୁ ଘର ଲୋକମାନେ ହିଁ ପୂଜା କରିଥାନ୍ତି। ବଡ଼ ଯା, ସାନ ଯା, ଦେଢ଼ଶୁର, ଦିଅର ଏମାନେ ସମସ୍ତେ ତ ଆମ ପରିବାରର ନା, ତେଣୁ ସେମାନେ ପୂଜା କରିପାରିବେ। କିନ୍ତୁ ପଡ଼ିଶା ଘର ଲୋକ ଆସି ପୂଜା କରିବା ଏସବୁ କରାଯାଏ ନାହିଁ ସୁଦଶା ବ୍ରତରେ। ସୁଦଶା ବ୍ରତ ସମ୍ପୂର୍ଣ୍ଣ ଘରର ପୂଜା, ଗୃହଲକ୍ଷ୍ମୀଙ୍କର ପୂଜା। ସେଇଥିପାଇଁ ବାହାର ଲୋକ ସେଠିକି ଆସିବେନି। ହଁ, ବ୍ରାହ୍ମଣ ଆସିପାରିବେ, କାହିଁକିନା ବ୍ରାହ୍ମଣଙ୍କୁ ଆମେ ଦେବତା ତୁଲ୍ୟ ମାନିଥାଏ। ସିଏ ଆସିକି ଆମର ପୂଜା କରିପାରିବେ। ଯଦି ଅତି ଉତ୍ତମ ହେବ, ଆପଣ ନିଜର କୂଳ ପୁରୋହିତଙ୍କ ହସ୍ତରେ ପୂଜା କରିବେ, ତାହେଲେ ବହୁତ ଭଲ। ଆମ କୂଳ ପୁରୋହିତଙ୍କ ହସ୍ତରେ ମୁଁ ପୂଜା କରିକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ନୂଆ ବ୍ରତୀମାନେ କିପରି ପୂଜା କରିବେ। ତ ସେମିତି ଆପଣ ଘରେ ପୂଜା କରିପାରିବେ। ଆହୁରି ପ୍ରଶ୍ନ ଥିଲା କି ସୂର୍ଯ୍ୟୋଦୟ ପୂର୍ବରୁ ଆମେ ପୂଜା କରିପାରିବୁ କି ନାହିଁ? ସୂର୍ଯ୍ୟୋଦୟ ପୂର୍ବରୁ ପୂଜା, କୌଣସି ପୂଜା କରାଯାଏ ନାହିଁ, କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଯେମିତିକି ଧାନମାଣିକା ଓଷାରେ ଆମେ ରାତିରୁ ହିଁ ମାଆଙ୍କୁ ଆବାହନ କରିଥାଏ, ଠିକ୍ ସେମିତି ଆପଣ ସୁଦଶା ବ୍ରତ ପୂଜା ମଧ୍ୟ କରିପାରିବେ। ସୂର୍ଯ୍ୟୋଦୟ ପୂର୍ବରୁ ମାଆଙ୍କୁ ଆବାହନ କରନ୍ତୁ। ଆପଣ ପୂଜା ଆରମ୍ଭ କରିଦେବେ, ପୂଜା ଚାଲିଥିବ, ତାରି ଭିତରେ ସୂର୍ଯ୍ୟୋଦୟ ସମୟ ହେଇଯିବ। ତ ସେତିକି ଭିତରେ ଆପଣ ଚେଷ୍ଟା କରିବେ କି ଏଠି ଘରେ କଳସ ସ୍ଥାପନା କରିଥିବା ସମୟରେ ଯାଇକି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେବେ। ନଚେତ୍ ସେଇଠି କଳସ ସାମ୍ନାରେ ଆପଣ ଗୋଟେ ତସଲା ରଖିକି ଘର ଭିତରେ ମଧ୍ୟ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଜରୁରୀ, ପଞ୍ଚଦେବତାଙ୍କ ମଧ୍ୟରୁ ସେ ଅନ୍ୟତମ। ସେ ଅର୍ଘ୍ୟ ପାଇଲେ ହିଁ ଆମର ପୂଜା ସଫଳ ହେବ। ସେଇଠି କଳସ ପାଖରେ ଯେମିତି ସମୟ ହେଇଯିବ, ଆପଣ ଦେଖିବେ ସୂର୍ଯ୍ୟୋଦୟ ସମୟ 6ଟା 7 ମିନିଟ୍ 16 ସେକେଣ୍ଡ ରହିଛି, ତ ସେଇ ସମୟରେ ସେଇଠି ଆପଣ ଅର୍ଘ୍ୟ ଦେଇପାରିବେ ତାଙ୍କର ମନ୍ତ୍ରରେ। ଯଦି ସେତିକ ବି କରିପାରୁନାହାନ୍ତି, ଠିକ୍ ଅଛି, ଆପଣ କରନ୍ତୁ ଯେମିତି ଧାନମାଣିକା ଓଷାରେ କରାଯାଏ, ରାତିର 4ଟା ସମୟରେ ଆମେ ମାଆଙ୍କର ଆବାହନ କରିଥାଏ, ଠିକ୍ ସେମିତି ଆପଣ ଏଇ ସୁଦଶା ବ୍ରତରେ ମାଆଙ୍କର ଆବାହନ କରିକି ଆପଣ ପୂଜା କରନ୍ତୁ। କିନ୍ତୁ ପୂଜା ଆପଣଙ୍କର ସମ୍ପୂର୍ଣ୍ଣ ହେଲା ପରେ ଆପଣ ବାହାରେ ସୂର୍ଯ୍ୟ ଅର୍ଘ୍ୟ ନିଶ୍ଚୟ ଦେବେ। କଳସରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ନିଶ୍ଚୟ ପ୍ରଣାମ କରିଥିବେ, କାହିଁକିନା ସିଏ ମଧ୍ୟ ପଞ୍ଚଦେବତା। ପଞ୍ଚଦେବତାଙ୍କ ମନ୍ତ୍ରରେ ଆପଣ ତାଙ୍କୁ ସେଠି ପ୍ରଣାମ କରିଥିବେ। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ କହୁଥିଲେ କି ସେମାନଙ୍କର ସେଠାକାର ସମୟ ଅନୁସାରେ ସୂର୍ଯ୍ୟୋଦୟର ସମୟ ଅଧିକ ରହୁଛି। ତେଣୁ ଆପଣ ପ୍ରଥମେ ପୂଜା କରିଦେବେ, ତାପରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପରେ ଦେବେ। ବ୍ରତ ମିଳୁନାହିଁ ବୋଲି ଗୋଟିଏ ପ୍ରଶ୍ନ ଥିଲା। ଆପଣ ଯଦି ବାହାରେ ରହୁଛନ୍ତି, ସାଙ୍ଗରେ ବ୍ରତ ନେଇଯାଆନ୍ତୁ। ଯେତେବେଳେ ଓଡ଼ିଶା ଆସୁଥିବେ, ଯିବା ସମୟରେ ବ୍ରତ ନେଇଯାଆନ୍ତୁ। ବର୍ତ୍ତମାନ ଯଦି ବ୍ରତ ନାହିଁ, ଆପଣ 10 ଗୋଟି ସୂତାକୁ କାଟିବେ ବା ଛିଡ଼େଇବେ ନିଜ ହାତରେ। ନିଜ ହାତର ମାପ ଅନୁସାରେ 10 ଗୋଟି ସୂତାକୁ ଏକାଠି କରିବେ ଏବଂ ବହୁତ ଲମ୍ବା କରିଥିବେ ବ୍ରତଟିକୁ, କାହିଁକିନା ସେଥିରେ 10 ଗଣ୍ଠି ବି ତ ପଡ଼ିବ ନା। ସେଇ ବ୍ରତକୁ ଆପଣ ହଳଦୀ ଗୋଳେଇକି ସେ ବ୍ରତରେ ଲଗେଇକି ପୂଜା କରିବେ। ଧଳା ସୂତା, ହଳଦିଆ ସୂତା ବି ନେଇପାରିବେ। ଯଦି ଧଳା ହଳଦିଆ ନାହିଁ, ଲାଲ ସୂତା ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ମାଆଙ୍କ ପାଖରେ ସେଇ ବ୍ରତକୁ ପୂଜା କରିକି ତାକୁ ଆପଣ ପିନ୍ଧିଥିବେ, କିନ୍ତୁ ଚେଷ୍ଟା କରିବେ ସାଙ୍ଗରେ କିଛି ବ୍ରତ ନେଇଯିବା ପାଇଁ। ବେଲପତ୍ର, ଶୁଖିଲା ବେଲପତ୍ରର ଗୁଣ୍ଡ, ଆପଣଙ୍କ ତୁଳସୀ ମାଳି, ବେଲମାଳି, ଏସବୁ ଜିନିଷ ଯାହା ଓଡ଼ିଶାରେ ମିଳେ, ଘଷି, ଗୋମୂତ୍ର, ଏସବୁ ସାଙ୍ଗରେ ନେଇଯିବେ, ତ ଆପଣଙ୍କୁ ସେଠି ସୁବିଧା ହେବ। ମାଆଙ୍କର ବିସର୍ଜନ ଆମେ କେତେବେଳେ କରିବୁ, ଆପଣଙ୍କର ପ୍ରଶ୍ନ ଥିଲା। ମାଆଙ୍କର ତ ବିସର୍ଜନ ହୁଏ ନାହିଁ।
ମା ତ ଗୃହଲକ୍ଷ୍ମୀ ନା, ମା ତ ସବୁବେଳେ ପୂଜା ପାଇବେ। ମାଆଙ୍କର ବିସର୍ଜନ କେବେ ହୁଏ ନାହିଁ। ମାଆଙ୍କର ସୁଦଶା ବ୍ରତର ବି ବିସର୍ଜନ ହୁଏ ନାହିଁ, କାହିଁକିନା ସୁଦଶା ବ୍ରତର ଆପଣ ଉଦଯାପନ କରିନାହାନ୍ତି। ବ୍ରତ ଆପଣ ସଂକଳ୍ପ କରି ଆରମ୍ଭ କରିଛନ୍ତି, କିନ୍ତୁ ଉଦଯାପନ କରିନାହାନ୍ତି। ଉଦଯାପନ କୌଣସି ମହିଳା କରନ୍ତି ହିଁ ନାହିଁ। ସୁଦଶା ବ୍ରତ, ସୁଦଶା କହିଲି ନା ଆପଣଙ୍କୁ, ଭଲ ସମୟ ପାଇଁ। ତ ମନ୍ଦ ସମୟ ଆପଣଙ୍କୁ ଦରକାର କି? ସମସ୍ତଙ୍କୁ ତ ଭଲ ସମୟ ଦରକାର। ତେଣୁ ସୁଦଶା ବ୍ରତର ଉଦଯାପନ ଆପଣ କାହିଁକି କରିବେ? ବହୁତ କଠିନ ବିଧି ମଧ୍ୟ, ତେଣୁ ଉଦଯାପନ କେହି କରିନଥାନ୍ତି। ତେଣୁ ବିସର୍ଜନର ପ୍ରଶ୍ନ ଏଠି ଉଠୁନି। ପଞ୍ଚଦେବତାଙ୍କ କଳସ ମଧ୍ୟ ସେମିତି ବସିଥିବେ ଠାକୁର ଘରେ। ଆପଣ କଳସ ବସାଉଛନ୍ତି ନା ପଞ୍ଚଦେବତାଙ୍କୁ ଆବାହନ କରିକି, ତ 5 ଦିନ ବସନ୍ତୁ, 7 ଦିନ ବସନ୍ତୁ, କିଛି ଅସୁବିଧା ନାହିଁ। ପୁଣି ଗୁରୁବାର ଦିନ ଆପଣ କଳସ ଉଠେଇବେ। ଗୋଟିଏ ପ୍ରଶ୍ନ ଥିଲା କି ଆମେ ସୁଦଶା ବ୍ରତରେ କ'ଣ ଖାଇବୁ? କ'ଣ ଖାଇବେ ତାହା ଆପଣଙ୍କର ନିଷ୍ଠା ଉପରେ ନିର୍ଭର କରେ। ମାଆଙ୍କ ପାଖରେ ଯେଉଁ 10 ଗୋଟି ମଣ୍ଡା ପିଠା ଭୋଗ ଲାଗିଥାଏ, ସେହି 10 ଗୋଟି ମଣ୍ଡା ପିଠା ଭିତରେ ହିଁ ଆପଣ ଖାଇବେ। 10ରୁ ଗୋଟିଏ ଆପଣ ଚଣ୍ଡରେ ବାହାର କରିଥିବେ, ବାକି ରହିଲା ଆପଣଙ୍କର 9 ଗୋଟି ପିଠା। ଘରେ ସମସ୍ତଙ୍କୁ ପ୍ରସାଦ ଦେବେ ନା ନାହିଁ? ତ ଆପଣଙ୍କ ପାଖରେ ଯଦି 2ଟି କି 3ଟି ଆପଣ ଦେଇଦେବେ, ଆପଣଙ୍କ ପାଖରେ 6ଟି କି 5 ଗୋଟି ପିଠା ରହିଲା। ତ ସେଇ ପିଠାକୁ ଗୋଟିଏ ବେଳା ଖାଇକି ରହିବା କଥା, ଯାହା ବ୍ରତର ନିୟମ। ବ୍ରତରେ କମ୍ ପରିମାଣର ଖାଦ୍ୟ ଖିଆଯାଇଥାଏ, ଯାହାଦ୍ୱାରା ଶରୀର ଟିକେ ହାଲକା ରୁହେ ଏବଂ ମନ ମଧ୍ୟ ଶାନ୍ତ ରୁହେ। କଥା କମ୍ କୁହନ୍ତି, କାମ କରିଚାଲନ୍ତି ଚୁପଚାପ, ବିଶେଷ କିଛି କଥା ନ କହିକି, ଖାଦ୍ୟ କମ୍ ଖାଇକି ଏବଂ ପାଣି ମଝିରେ ଆପଣ ପିଇପାରିବେ। ପାଣି ଯେତେଥର ଚାହିଁବେ ପିଇପାରିବେ। ଲେମ୍ବୁ ସରବତ, କଦଳୀ, ଦହି, ମିଶ୍ରି ୟାକୁ ଚକଟିକି ପାଣି କରିକି ପିଇପାରିବେ। ଖାଦ୍ୟରୁ ଟିକେ ଧ୍ୟାନ ଟିକେ କମ୍ ରଖାଯାଏ ଖାଦ୍ୟ ଉପରେ ଏବଂ ଈଶ୍ୱରଙ୍କ ଉପରେ ଧ୍ୟାନ ଅଧିକ ରଖାଯାଇଥାଏ। ମାଆଙ୍କର ପୂଜା ତ ମାଆଙ୍କର ଗାୟତ୍ରୀ ଟିକେ ପାଠ କରାଯାଇଥାଏ। ଠାକୁର ଘରେ 5-10 ମିନିଟ୍ ବସିକି 21 ଥର, 108 ଥର, ଏଇଭଳି ଭାବରେ 5 ଥର, 7 ଥର ମାଆଙ୍କର ଗାୟତ୍ରୀ ସ୍ତୁତି ଇତ୍ୟାଦି ଏସବୁ ପାଠ କରାଯାଇଥାଏ। ତେଣୁ ଖାଦ୍ୟ ଉପରେ ଯଦି ବ୍ରତୀଙ୍କର ନଜର ସବୁବେଳେ ରହିବ, ଯିଏ ବ୍ରତ କରୁଛନ୍ତି ସେ ସବୁବେଳେ ମନ ଭିତରେ ରଖିବେ ମୁଁ କ'ଣ ଖାଇବି, କେଉଁ ଜିନିଷକୁ ଖାଇବି, ତାହେଲେ ସେ ବ୍ରତ କେବେ ସଫଳ ହିଁ ହେବ ନାହିଁ। ବ୍ରତୀଙ୍କର ନଜର ସବୁବେଳେ ଖାଦ୍ୟ ଉପରେ ରହିଲା, ତେଣୁ ସେ ବ୍ରତ କେବେ ବି ସଫଳ ହେଇପାରିବ ନାହିଁ। ଈଶ୍ୱର ସବୁ ଦେଖନ୍ତି। ଈଶ୍ୱର ଜାଣିପାରିବେ କି ଆର ମନ ମୋ ପାଖରେ ନାହିଁ, ସେ ମୋତେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବରେ ପୂଜା କରୁନାହିଁ, ସେ ତ ଖାଦ୍ୟ ପାଇଁ ବାରମ୍ବାର ବିକଳ ହେଉଛି, ଖାଦ୍ୟ ଦରକାର ତାକୁ ନା। ତେଣୁ ବ୍ରତ ସମୟରେ ଆପଣ ଚେଷ୍ଟା କରିବେ, ବ୍ରତ ଯେତେବେଳେ କରୁଛନ୍ତି, ଦୁଇ ପ୍ରକାର ଆମର ବ୍ରତ ରହୁଛି, ଫଳାହାରୀ ବ୍ରତ ଏବଂ ଆପଣଙ୍କର ନିର୍ଜଳା। ନିର୍ଜଳାରେ ଆପଣ କୌଣସି ପ୍ରକାର ଜଳ, ଖାଦ୍ୟ କିଛି ବି ଗ୍ରହଣ କରିବେ ନାହିଁ। ଆଉ ଗୋଟେ ରହୁଛି ଫଳାହାରୀ। ଫଳାହାରୀ ବ୍ରତରେ ଫଳମୂଳ ଗ୍ରହଣ କରାଯାଇଥାଏ ଏବଂ କେତେକ ବ୍ରତରେ ଯେମିତିକି ମାଆଙ୍କୁ ମଣ୍ଡା ପିଠା ଭୋଗ ଲାଗୁଛି, ତ ମଣ୍ଡା ପିଠାର ଆମେ ସେବନ କରିପାରିବା। ତ ବହୁତ ଲୋକ ଖେଚୁଡ଼ି, କ୍ଷୀରି, ଡାଲମା ଏସବୁ ଅନ୍ନ ରୋଷେଇ କରିକି ମଧ୍ୟ ଖାଇଥାନ୍ତି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଯାହା ଖାଏ ମୁଁ ଆପଣଙ୍କୁ କହିଦେଉଛି। ମୁଁ ସେଇ ମାଆଙ୍କର ମଣ୍ଡା ପିଠା ଗୋଟିଏ ବେଳା ଖାଏ। ଅନ୍ୟ ସମୟରେ କଦଳୀ ଆଉ ମିଶ୍ରିକୁ ପାଣି କରି ଚକଟିକି ପିଏ। କେବେ କେବେ ଶାଗୁ, ଏଇସବୁ ଜିନିଷର ବ୍ୟବହାର କରିଥାଏ, ଲେମ୍ବୁ ପାଣି ଇତ୍ୟାଦି। ମାଆଙ୍କ ପାଖରେ ଆପଣ ଯେଉଁ ପଣା ଭୋଗ ଲଗାଉଛନ୍ତି, ସେ ପଣାରେ ଆପଣ ଦହି ବ୍ୟବହାର କରୁଥିବେ ଏବଂ କଦଳୀର ବ୍ୟବହାର କରୁଥିବେ। କଦଳୀ ମଧ୍ୟ ସାମାନ୍ୟ ଟିକେ ଖଟା ଲାଗିଥାଏ, ଦହି ମଧ୍ୟ ଖଟା। ଖଟା ଜିନିଷକୁ ଯଦି ପିତ୍ତଳ ତସଲାରେ ଆପଣ ଚକଟିବେ, ତାହେଲେ ପଣାର ରଙ୍ଗ କଳା ହୋଇଯାଏ, ପିତ୍ତଳର ଅଂଶ ସେଠି ପଳାଇ ଆସିଥାଏ। ତେଣୁ କାଚ, ଶଙ୍ଖ ଏବଂ ପଥର ପଥୁରୀ ନେବେ। ଚିନା ମାଟିର ପଥୁରୀ ଯଦି ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏସବୁ ଜିନିଷରେ ମଧ୍ୟ ଠାକୁରଙ୍କୁ ଭୋଗ ଲାଗିପାରିବ, କିନ୍ତୁ ପିତ୍ତଳରେ କେବେ ବି ଖଟା ଜିନିଷ ଆପଣ ରଖିବେ ନାହିଁ। ଯଦି ବି ପଣା ଠାକୁରଙ୍କ ପାଇଁ ଆପଣ ଚକଡ଼ୁଛନ୍ତି ପିତ୍ତଳରେ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ କୌଣସି ପତ୍ରକୁ କିମ୍ବା ଅନ୍ୟ ଜାଗାକୁ ଆପଣ ଚେଞ୍ଜ କରିଦେବେ। ସେଇଠି ଯଦି ଆପଣ ପିତ୍ତଳରେ ଅଧଘଣ୍ଟେ ଘଣ୍ଟେ ରଖିଦେବେ, ତାହେଲେ ସେ ତା'ର ଟେଷ୍ଟ ବି ଚେଞ୍ଜ ହେଇଯିବ, ପିତ୍ତଳିଆ ଲାଗିବ ଏବଂ ସେ ପୁରା କଳା ପଡ଼ିଯିବ। ଆପଣଙ୍କର ଶେଷ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ଆପଣ ପଚାରିଛନ୍ତି, ପୁରା ସିଧା ସିଧା ଭାବରେ ପଚାରିଛନ୍ତି, ତେଣୁ ମୁଁ ବି ଆପଣଙ୍କୁ ସିଧା ସିଧା ଭାବରେ ଉତ୍ତର ଦେବି। ଆପଣଙ୍କର ପ୍ରଶ୍ନ ହେଉଛି କି ଯଦି ଆମ ପାଖରେ ସମୟ ନାହିଁ, ଆମେ ସୁଦଶା ବ୍ରତ ପୂଜା କରିପାରିବୁ ନାହିଁ, ତାହେଲେ କ'ଣ ଅସୁବିଧା ହେବ? ଆପଣ ଦରିଦ୍ର ହେବେ। ଏକଥା ମୁଁ ଆପଣଙ୍କୁ ସିଧା ସିଧା ଭାବରେ ଉତ୍ତର ଦେଉଛି। ତାପରେ ଆପଣ କୌଣସି ନୂଆ ଯୁକ୍ତି ଆଣିବେ ନାହିଁ। ନୂଆ ଯୁକ୍ତି ଆଣିଲେ ମୋ ପାଖରେ ଉତ୍ତର ବି ଅଛି, କିନ୍ତୁ ମୁଁ ଅଯଥା ଯୁକ୍ତି କରିବାକୁ ଚାହେଁ ନାହିଁ। ଯିଏ ଲକ୍ଷ୍ମୀଙ୍କର ଦ୍ରୋହ କରିଛି, ସିଏ ଯୁଗେ ଯୁଗେ କାଳେ କାଳେ ଦରିଦ୍ର ହୋଇଛି। ଏ କଥାର ପ୍ରମାଣ ରହିଛି, ଆମ ଶାସ୍ତ୍ରରେ ରହିଛି। ଯେଉଁମାନେ ଆମ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଆମ ଶାସ୍ତ୍ର ସବୁଠାରୁ ଉଚ୍ଚ ସ୍ଥାନରେ। ଯେଉଁମାନେ ବିଶ୍ୱାସ ନ କରନ୍ତି, ସେମାନେ କେତେ କଥା କହୁଛନ୍ତି ଶାସ୍ତ୍ର ବିଷୟରେ। ତେଣୁ ସେମାନଙ୍କ କଥାକୁ ମୁଁ ତିଳେ ମାତ୍ର ଶୁଣିବି ନାହିଁ। ଆପଣଙ୍କର ସିଧା ପ୍ରଶ୍ନକୁ ମୋର ସିଧା ଉତ୍ତର। ଛୁତକ ମୃତକ ସମୟରେ ଅଶୁଦ୍ଧ ସମୟ, ସେ ସମୟରେ ପୂଜା ବନ୍ଦ ରୁହେ, ଏହା ନିୟମ। କିନ୍ତୁ ଅନ୍ୟ ସମୟରେ, ଏମିତିକି ଋତୁସ୍ରାବ ସମୟରେ ମଧ୍ୟ ସୁଦଶା ବ୍ରତ ପୂଜା ବନ୍ଦ ରୁହେ ନାହିଁ। ଗୃହିଣୀମାନେ ଉପବାସରେ ରୁହନ୍ତି। ମାଆଙ୍କର ପୂଜା ପରେ ମାଆଙ୍କ ପଣା ଭୋଗ ପାଇକି ତାପରେ ସେମାନେ ଦିନସାରା ଶୁଦ୍ଧପୁତ ଆହାର କରିକି, ସାତ୍ତ୍ୱିକ ଆହାର କରିକି ଶୁଦ୍ଧପୁତ ଭାବରେ ରହିଥାନ୍ତି। କିନ୍ତୁ ଯଦି ଅଳସୁଆ ହେଇକି ଆମେ ପୂଜା କରିବା ନାହିଁ କି ବର୍ତ୍ତମାନ ଏଇଥରକ ତ 6:40 ପୂର୍ବରୁ ସମୟ ଅଛି, ତେଣୁ ଆମେ ପୂଜା କରିବା ନାହିଁ, ଆମକୁ ବହୁତ ଶୀଘ୍ର ଉଠିବାକୁ ପଡ଼ିବ, ଏତେ ସବୁ କରିବାକୁ ପଡ଼ିବ, ତାହେଲେ ଏ କଥାଟି କେବେ ବି ଠିକ୍ ନୁହେଁ। ଆପଣ ବ୍ରତର ସଂକଳ୍ପ ନେଇଛନ୍ତି, ତେଣୁ ବ୍ରତ ବର୍ଷ ସାରା ଯେବେ ଯେବେ ପଡ଼ିବ, ଆପଣଙ୍କୁ ପୂଜା ସେବେ ସେବେ କରିବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ବ୍ରତ ସେଦିନ ହୋଇପାରିବ କି ନାହିଁ, କିଛି ପ୍ରଶ୍ନ ଥିଲା। ହୋଇପାରିବ ନାହିଁ, କାହିଁକିନା ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଥାଏ, ସେହି ତିଥି ଅନୁସାରେ ପୂଜା କରାଯାଇଥାଏ। ସୂର୍ଯ୍ୟୋଦୟ ସମୟରେ ଦଶମୀ ତିଥି ଅଛି, ତେଣୁ ସେଦିନ ସୁଦଶା ବ୍ରତ ପୂଜା। ଏକାଦଶୀ ତିଥି ତା ପରଦିନ ରହୁଛି, 3 ତାରିଖ, ମାର୍ଚ୍ଚ 3 ତାରିଖ, ତେଣୁ ସେଦିନ ଲକ୍ଷ୍ମୀନାରାୟଣ ବ୍ରତ ପୂଜା କରାଯିବ ନାହିଁ। ଏଠି ଗୋଟିଏ କମେଣ୍ଟର ଫଟୋ ମୁଁ ଲଗେଇ ଦେଇଛି ଆପଣମାନଙ୍କ ପାଇଁ, ଆପଣମାନେ ନିଜେ ପଢ଼ନ୍ତୁ। ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ନା, ଆମେ ପୂଜା ନ କଲେ କ'ଣ ଅସୁବିଧା ହେବ, ସେଇସବୁ ଜିନିଷର ଫାଇଦା ଉଠେଇକି କିଛି ଲୋକ ଏମିତି ବି ଲେଖୁଛନ୍ତି କି ଠାକୁର ନାହାନ୍ତି, ଆମେ ଯାହା ବି ଆମ ଶାସ୍ତ୍ର ପୁରାଣ ବିଷୟରେ କହୁଛେ ସେ ସବୁ କିଛି ମିଛ, ଆମକୁ କ'ଣ ସ୍କୁଲରେ ବେଦ ପଢ଼ାଉଥିଲେ କେହି, ଆମେ କ'ଣ ସ୍କୁଲରେ ବେଦ ପଢ଼ୁଥିଲେ? ସେ ଏକଥା ବି ଲେଖିଛନ୍ତି ଏ ଲୋକ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେ ଗୋଟେ 2 ଦିନ ଭିତରେ ତାଙ୍କର ପ୍ରୋଫାଇଲର ନେମ୍ ବି ଚେଞ୍ଜ କରିଦେଲେ। ପ୍ରୋଫାଇଲର ନେମ୍ ଯାହା ଫାଷ୍ଟ ଥିଲା, ଏତେ ଖରାପ ନେମ୍ ଥିଲା କି ମୁଁ ପାଟିରେ ଧରିପାରିବି ନାହିଁ ସେ କଥାଟା। ତାପରେ ସେ ତାଙ୍କ ନାଁଟା ବି ଚେଞ୍ଜ କରିଦେଲେ। ମୁଁ ଯେତେବେଳେ ତାଙ୍କୁ ରିପ୍ଲାଏ କରିଥିଲି, ମୋର ସେକେଣ୍ଡ ଚ୍ୟାନେଲରୁ ଆପଣ ଦେଖିପାରୁଥିବେ, ଆନି ଆଣ୍ଡ ଅଂଶ ଚ୍ୟାନେଲରୁ ତାଙ୍କୁ ରିପ୍ଲାଏ ବି ମୁଁ କରିଛି ସେଠି। ତାପରେ ମୁଁ ତାଙ୍କୁ ଯୁକ୍ତି ନ କରିକି ଚ୍ୟାନେଲରୁ ବିଦା କରିଦେଲି। ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା କୌଣସି ପ୍ରକାର ସ୍କୋପ୍ ଦିଅନ୍ତୁ ନାହିଁ। ଏଇଭଳି ଲୋକମାନଙ୍କର ମୁହଁ ବଢ଼ିଯାଉଛି। ଆମ ଦେବାଦେବୀଙ୍କୁ ମିଛ କହିବା, ବେଦକୁ ମିଛ କହିବା। ବେଦ ସ୍କୁଲରେ କିଏ ପଢ଼ିବ? ଛୋଟ ପିଲା ବେଦ ବୁଝିପାରିବେ? ଛୋଟବେଳେ ପିଲାଙ୍କୁ ବେଦ ପଢ଼ାଯାଇଥାନ୍ତା? କ'ଣ କହିବ ଏ ଲୋକମାନଙ୍କୁ? ଏ ସବୁ କିଛି ହିନ୍ଦୀରେ ଲେଖିଛନ୍ତି, ତ ଇଏ ଆମର ଓଡ଼ିଆ ଲୋକ ନୁହନ୍ତି। ତ ମୋତେ ବି ଲାଗୁଛି କି ଇଏ ହିନ୍ଦୁ ବି ନୁହନ୍ତି ବୋଧେ। ହିନ୍ଦୁ ହେଇଥିଲେ କେବେ ବି ସେ କହିନଥାନ୍ତେ କି ମୁଁ ଦେବାଦେବୀଙ୍କର କେତେ ମୂର୍ତ୍ତି ଆଉ ଫଟୋକୁ ଭାଙ୍ଗିଛି, ତାପରେ ବି ମୋର କିଛି ଅସୁବିଧା ହେଇନି। ତ ମୋତେ ପଢ଼ିକି କୌଣସି ପ୍ରକାର ଆଶ୍ଚର୍ଯ୍ୟ ଲାଗିଲା ନାହିଁ, କାହିଁକିନା ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ସନାତନ ଧର୍ମକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଲୋକ ଆସିଥିଲେ ମୋତେ ବୁଝେଇବା ପାଇଁ କି ମୁଁ ତାଙ୍କ କଥା ବୁଝିକି ମୋ ଧର୍ମକୁ ଛାଡ଼ିଦେବି ଆଉ ତାଙ୍କ କଥାରେ ଯିବି। ଭଗବାନ କରନ୍ତୁ କି ସେ ଆଜିର ଭିଡ଼ିଓ ଦେଖୁଥାନ୍ତୁ। ଯଦି ଦେଖୁଥିବେ, ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ମୁଁ ଦେବାକୁ ଚାହୁଁଛି। କେବଳ ତାଙ୍କୁ ନୁହେଁ, ସମସ୍ତଙ୍କୁ, ଯେଉଁମାନେ ଆମର ଓଡ଼ିଆ ଲୋକ ହୁଅନ୍ତୁ ବା ଓଡ଼ିଆ କହି ନ ପାରୁଥିବା ଲୋକ, ନନ୍ ଓଡ଼ିଆ ହୁଅନ୍ତୁ, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି। ଆଉ ହିନ୍ଦୀରେ ବି କହିଦେଉଛି, ଯେମିତି ତାଙ୍କୁ ବୁଝିବା ପାଇଁ ସୁବିଧା ହେବ। अगर आप भगवान को नहीं मानते हो, सनातन धर्म से आपको बहुत ज़्यादा दिक्कत है, हमारे शास्त्र पुराण में जो कुछ लिखा है वो सब आपको झूठ लगता है, तो आप हमसे दूर रहिए। खास करके मुँह ओडिया चैनल में आप दोबारा मत आइए। अगर आप मुँह ओडिया चैनल में सेकेंड टाइम आते हो और मुझे इस तरह के कमेंट लिखते हो या फिर किसी और को इस तरह के कमेंट लिखकर उनके माइंड वॉश करते हो, तो मैं आपके नाम पर केस कर दूंगी। मुझे एक बात समझ में नहीं आ रहा है कि आप यहाँ क्या कर रहे हो। अगर आपको ईश्वर में विश्वास नहीं है, हमारा शास्त्र पुराण सब झूठा है, ईश्वर भी झूठे हैं, तो फिर आप स्पिरिचुअल चैनल में कर क्या रहे हो? आपके लिए दूसरा चैनल भी है ना, आप जाइए। आपको जिस तरह का चैनल पसंद है आप वहाँ पर जाइए। बहुत सारे चैनल है। नंगा पुंगा डांस दिखना है तो वहाँ जाइए ना, यहाँ क्या कर रहे हो आप? और इनका हिम्मत भी तो देखो, आ गई चैनल में, बुरा भला कमेंट में लिख दिया भगवान के बारे में। एक बार सोचा भी नहीं कि कमेंट को पढ़ने के बाद चैनल का जो ओनर है उसका रिएक्शन क्या होगा। वो कुछ भी तो कर सकता है, कुछ भी तो बोल सकता है। हमें सोचा होगा ये तो पूजा पाठ करने वाले शांत किस्म का इंसान है, इनके भगवान के पास तो कोई पावर नहीं है, तो इनके पास कौन सा पावर होगा, ये हमारा क्या बिगाड़ लेंगे। ऐसे गलत फहमी में बिल्कुल भी मत रहना और हमें मजबूर भी मत करना कि हम कुछ करें और कुछ बोलें। अगर हम कुछ करेंगे या फिर बोलेंगे तो फिर आपको कोई नहीं बचा सकता है।
ଆପଣମାନେ ବ୍ୟସ୍ତ ହେବେ ନାହିଁ, ଏ କଥା ସବୁ ସେଇ ଲୋକ ପାଇଁ ଥିଲା ଯିଏ ଏସବୁ ଖରାପ କମେଣ୍ଟ ଲେଖିଥିଲା। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।